ଦୀପ କୁମାର ଜେନା, ଦରଘାବଜାର ଥାନା ଆଇଏସ୍ପି ମୁଁ କାର୍ଯ୍ୟ କରୁଅଛି।
ସାର୍, ବର୍ତ୍ତମାନ ଯେଉଁ ଚାଲିଛି ଭାଲେଣ୍ଟାଇନ୍ ଡେ, ପାଶ୍ଚାତ୍ୟ ସଭ୍ୟତାକୁ ବର୍ତ୍ତମାନ ଆଜିକାର ଯୁବପିଢ଼ି ଆପଣେଇ ନେଇଛନ୍ତି। ଆଜି ଏ ପ୍ରକୃତରେ ଯେଉଁ ହେଇଥିଲା ଦେଶପ୍ରେମ ଦିବସ, ୟା ବିଷୟରେ ଆପଣ ସାର୍ କ'ଣ ଦେବେ ମତ?
ଆଜି ଏକ ଗୋଟେ ମହାନ ଦିବସ, ଯେଉଁ ଦିନରେ ବା ଯେଉଁ ଦିବସରେ ଆମର ଯବାନମାନେ ତାଙ୍କର ମହାନ ଜୀବନ ଦାନ କରିଥିଲେ, ବଳିଦାନ କରିଥିଲେ ଆମର ଏ ସମାଜ ପାଇଁ। ଏହା ଗୋଟେ ଚିରସ୍ମରଣୀୟ ଦିବସ। ଏହି ଦିବସରେ ଆମେ ସେଇମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆମେ ସେମାନଙ୍କୁ ସ୍ମରଣ କରିବା ଉଚିତ। ଆଉ ଭାଲେଣ୍ଟାଇନ୍ ଦିବସ ବାବଦରେ ଆପଣ ଯେଉଁ ପଚାରୁଛନ୍ତି, ତାହା ଆଜି ଦେଶପ୍ରେମୀ ଦିବସ ଉପଲକ୍ଷେ ତାହା ବର୍ଣ୍ଣନା କରିବା ମୁଁ ଉଚିତ ମନେ କରୁନି।
ଦାସ, ହିନ୍ଦୁ ସେନା କଟକ ଜିଲ୍ଲା ଛାତ୍ର ସଭାପତି।
ଜଣେ ଭାରତୀୟ ହିସାବରେ ଆଜି ଚାଲିଛି ପାଶ୍ଚାତ୍ୟ ଯେଉଁ ସଭ୍ୟତାକୁ ଆପଣେଇ ନେଇଛନ୍ତି, ଆଜି ଆପଣ ଏଠି କରୁଛନ୍ତି ଦେଶପ୍ରେମ ଦିବସ, ୟା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ଯୁବପିଢ଼ିକି, ଯୁବ ସମାଜ?
ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଠିକ୍ 2 ବର୍ଷ ପୂର୍ବେ ଆଜିର ଦିନରେ ଆମ ଦେଶ ପାଇଁ 40 ଜଣ ଯବାନ ଶହୀଦ ହେଇଯାଇଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ଯାଉଛୁ କଟକ ନେତାଜୀଙ୍କ ଜନ୍ମସ୍ଥାନରେ। ଆଉ ଏବଂ ଏଠି ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତେ ରକ୍ତଦାନ ଶିବିର ରକ୍ତଦାନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି।
ଯେ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ଯୁବପିଢ଼ି, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ କୁହନ୍ତୁ?
ନାଇଁ, ଗୋଟେ ଫରେନ୍ ବିଦେଶ ପରମ୍ପରାକୁ ଆମେ ଯଦି ଭାରତରେ ପାଳନ କରିବା, ୟାଠୁ ଦୁଃଖର ବିଷୟ କିଛି ନାହିଁ। ଆମ ପାଇଁ ଆଜି ଗୋଟେ ଦୁଃଖର ଦିନ। ଆମେ ଶହୀଦ ଦିବସ ଭାବରେ, ଦେଶପ୍ରେମ ଦିବସ ଭାବରେ ଆମେ ଏଇଟାକୁ ପାଳନ କରିବା। ପ୍ରେମ ଦିବସ ନୁହେଁ, ଦେଶପ୍ରେମ ଦିବସ।
ଏଇ ଯେଉଁ ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ ଡାକ୍ତର ଅଭୟ କୁମାର ପାତ୍ର, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କର ଡାଇରେକ୍ଟର ଚାର୍ଜ ଥିଲି, ବ୍ଲଡ଼ ବ୍ୟାଙ୍କ ଅଫିସର ଥିଲି। ଇଏ ସଂସ୍ଥା ସେମାନେ ପାଳନ କରୁଛନ୍ତି, ଅତି ଗୌରବ ଗର୍ବର କଥା। ପ୍ରତିବର୍ଷ କରୁଛନ୍ତି କ୍ୟାମ୍ପ। ଆଉ ଏହାର ଅର୍ଗାନାଇଜର ତପନ ବାବୁ, ତପନ କୁମାର ସାହୁ ଜଣେ ଭଲ ସୋସିଆଲ ୱାର୍କର, ସେ ମଧ୍ୟ ଲାୟନ ଜଣେ। ଆଉ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋତେ ସେଇଠାକୁ ଡାକି ସେ ବିଷୟରେ ଆମର ପ୍ରେମ, ଦେଶ ପ୍ରେମ, ଜାତି ପ୍ରେମ, ମଣିଷଙ୍କ ପ୍ରେମ ହେବା କଥା, କିନ୍ତୁ ସେ ପ୍ରେମଟା କେବଳ ଖରାପ ଅର୍ଥରେ ବ୍ୟବହାର କରିବା, ତାକୁ କାର୍ଯ୍ୟକାରୀ କରିବା
ଆପଣ ସେ ବିଷୟରେ କ'ଣ କହିବେ?
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଉଚିତ।
ଆଜି ସାରା ଭାରତରେ ପାଳନ କରାଯାଉଛି ଭାଲେଣ୍ଟାଇନ୍ ଦିବସ, ଆପଣ ଏଟାକୁ ଦେଶପ୍ରେମ ଦିବସ ବୋଲି ଆପଣ ପାଳନ କରୁଛନ୍ତି, ରକ୍ତଦାନ ଶିବିର ମଧ୍ୟ ଚାଲିଛି, ବହୁତ ମହତ୍ କାମ। ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜକୁ 2 ବର୍ଷ ତଳେ 2019 ଆଜିର ଦିନରେ ଫେବୃଆରୀ 14ରେ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଥିବା ପୁଲଓ୍ବାମାଠାରେ 40 ଜଣ ଆମର ଭାରତ ମାତାର ବୀର ଯବାନ ଆତଙ୍କବାଦୀ ଆକ୍ରମଣରେ ସହିଦ ହେଲେ। ସେମାନେ ଦେଶ ପାଇଁ ଜୀବନ ଦେଲେ। ମାତ୍ର ଆଜିର ଯୁବପିଢ଼ି ସେମାନଙ୍କୁ ଭୁଲି ଯାଇ ସେମାନେ ପାଳନ କରୁଛନ୍ତି ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇ ସେମାନେ ପାଳନ କରୁଛନ୍ତି ଭାଲେଣ୍ଟାଇନ୍ ଡେ, ପ୍ରେମ ଦିବସ। ଆମେ ଆପଣଙ୍କ ଗଣମାଧ୍ୟମ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ସେମାନଙ୍କୁ ନିବେଦନ କରୁଛୁ, ଦୟାକରି ଏଇ ଯେଉଁ ପ୍ରେମ ଦିବସକୁ ନ ପାଳି ଦେଶପ୍ରେମ ଦିବସ ଭାବେ ପାଳନ କରନ୍ତୁ। ଏବଂ ଯେଉଁ 40 ଜଣ ବୀର ଯବାନ ଆମ ପାଇଁ ଶହୀଦ ହେଇଛନ୍ତି, ଆମେ କିପରି ଏଠାରେ ସୁରକ୍ଷାରେ ରହିବୁ? ସେମାନେ ବର୍ଡ଼ରରେ -15 ଡିଗ୍ରୀ 20 ଡିଗ୍ରୀରେ ସେମାନେ ଦିନ ରାତି ସେଠି ପରିଶ୍ରମ କରୁଛନ୍ତି, ଆମେ କିପରି ସୁରକ୍ଷା ରହିବୁ? ସେମାନଙ୍କୁ ସମ୍ମାନ ଦେଇ ତାଙ୍କ ସ୍ମୃତିରେ, ସେଇ 40 ଜଣ ବୀର ଯବାନଙ୍କ ସ୍ମୃତିରେ ଦେଶପ୍ରେମ ଦିବସ ପାଳନ କରିବା ପାଇଁ ଆମେ ସେମାନଙ୍କୁ ନିବେଦନ କରୁଛୁ। ଆଜି ଆମର ହିନ୍ଦୁ ସେନା ତରଫରୁ ସେମାନଙ୍କ ସ୍ମୃତିରେ ଏକ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆଜି ଆମର ଯେତିକି ଆଶା 200 ଜଣ ଛାତ୍ର ତଥା ଯୁବପିଢ଼ି ଏଠାରେ ଯୋଗଦାନ ଦେଇ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆଶା ଆମର।
ଆପଣଙ୍କ ପରିଚୟ?
ହଁ, ମୁଁ ତପନ ସାହୁ। ମୁଁ ବର୍ତ୍ତମାନ ହିନ୍ଦୁ ସେନାର ସଭ୍ୟ ଅଛି। ତା ଛଡ଼ା ମୁଁ ବହୁତ ସଂସ୍ଥାରେ ଅଛି। କିନ୍ତୁ ଆଜି ଯେଉଁ ପୁଲୱାମା ଆଟାକ୍ର 2019 ମସିହା ଫେବୃଆରୀ 14 ତାରିଖରେ ଆତଙ୍କବାଦ ଇଏ ଆଟାକ୍ ଦ୍ୱାରା ଆମ ଭାରତର ପାଖାପାଖି 40 ଜଣ ସୈନ୍ୟଙ୍କ ମୃତ୍ୟୁବରଣ ହୋଇଥିଲା। ସେଇ ଦିବସକୁ ଆମେ ଆଜି ବଳିଦାନ ଦିବସ ହିସାବରେ ପାଳନ କରୁଛୁ। ତେଣୁକରି ଆଜି ଆମର ହିନ୍ଦୁ ସେନା ତରଫରୁ ପାଖାପାଖି 200ରୁ ଅଧିକ ପିଲା ସବୁ ରକ୍ତଦାନ କରିବେ। ତେଣୁକରି ଆଜି ଏଠିକାର ମୁଖ୍ୟ ଅତିଥି ହିସାବରେ ଆମର ACP ସାହେବ ଆସୁଛନ୍ତି, ଆମ ଥାନା ଇନ୍ସପେକ୍ଟର, ବ୍ଲଡ଼ ବ୍ୟାଙ୍କର ଡାଇରେକ୍ଟର ଡକ୍ଟର ଅଭୟ ସ୍ୱାଇଁ ମହୋଦୟ ବି ଉପସ୍ଥିତ ଅଛନ୍ତି। ଆଉ ତେଣୁକରି ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରିଆସୁଛୁ। ଆଉ 2019 ମସିହାରୁ ଏଇ ଆଜିକା ଦିନରେ ଏତିକି କହିବି।